अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏକା ଆସିଲୁ, ଫେଣି କୁଆଡ଼େ ଗଲା?
ଜେଜେ, ଫେଣି ଭାଇ ତ ତାଙ୍କ ରୁମରେ ନାହାନ୍ତି।
ନାହିଁ, ଫେଣି ରୁମ୍ରେ ନାହିଁ, ତାହେଲେ କୁଆଡ଼େ ଗଲା? ଖୁସି, ତୁ ତ ଜାଣିଥିବୁ ସେ କୁଆଡ଼େ ଯାଇଛି। ଆଉ ତମେ ଜାଣିଛ କି?
ନାଇଁ ତ, ଫେଣି କୁଆଡ଼େ ଯାଇଛି ମୋତେ କହିକି ଯାଇନି ତ।
ଠିକ୍ ସମୟ ବେଳକୁ ଏ ଫେଣି କୁଆଡ଼େ ଗଲା କେଜାଣି। ୟାରି ଚକ୍କରରେ ମୋ ପ୍ଲାନ୍ ଯେମିତି ଆଜି ବର୍ବାଦ ନ ହେଇଯାଉ। ଯେମିତି ହେଲେ ବି ରଜତ ସାଙ୍ଗରେ ଏ ମୋଟିର ଏନଗେଜମେଣ୍ଟ ଆଜି ହେବା ନିହାତି ଦରକାର। ଆରେ ଆରେ, ମୁଁ ତ ଭୁଲି ଯାଇଥିଲି। ଫେଣିକି ମୁଁ କହିଥିଲି ଗେଷ୍ଟମାନଙ୍କ ପାଇଁ ରୋଷେଇ କରିବାକୁ, ଆଉ କହିଥିଲି ତାକୁ ଭଲରେ ରୋଷେଇ କରିବୁ ବୋଲି। ସେ ସେଇଠି ହିଁ ଥିବ। ତା କଥା ଛାଡ଼ନ୍ତୁ ନା ବାପା, ରୋଷେଇ ଛାଡ଼ିକି ସେ ଏବେ ଆସିବନି ଏଠିକି। ତା ଛଡ଼ା ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଆମେ ମୁଦି ପିନ୍ଧା କାମ ଆରମ୍ଭ କରିଦେବା କଥା। ରଜତ, ଆଉ ଡେରି କରନି, ତୁ ଖୁସି ଆଙ୍ଗୁଠିରେ ମୁଦି ପିନ୍ଧା।
ମାଇଁ ଏମିତି କାହିଁକି କହୁଛନ୍ତି? ଏତେ ତରତର କାହିଁକି ହେଉଛନ୍ତି ସେ? ମାଇଁଙ୍କ କଥାରୁ ତ ଏମିତି ଲାଗୁଛି ଯେମିତି ସେ ଫେଣିଙ୍କ ବିଷୟରେ ମିଛ କଥା କହୁଛନ୍ତି। ଫେଣି ଆଉ କିଛି ବିପଦରେ ପଡ଼ିଯାଇନାହାନ୍ତି ତ? ନାଇଁ ନାଇଁ, ମୋତେ ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ସେମିତିରେ ବି ଫେଣି ମୋତେ କହିଥିଲେ ନା, ରଜତକୁ ବାହାହେଲେ ମୁଁ କାଳେ ବହୁତ ଖୁସିରେ ରହିବି। ତ ରଜତ ସାଙ୍ଗରେ ମୋର ଏଙ୍ଗେଜମେଣ୍ଟ ଫେଣିଙ୍କ ସାମ୍ନାରେ ହେବା ଦରକାର।
ଖୁସି, ଆରେ ତୁ ଏତେ କ'ଣ ଭାବୁଛୁ? ହାତର ଦେଖା, ସେ ମୁଦିଟା ପିନ୍ଧେଇ ଦଉ।
ଖୁସି, ଆରେ ମା, କ'ଣ ହେଲା ତୋର? ମା, ତୁ ଠିକ୍ ଅଛୁ ତ?
ଆରେ ମା, ତୋର କ'ଣ ହେଲା? ତୁ ହଠାତ୍ ମୁଣ୍ଡରେ ହାତ ଦେଇକି ଏମିତି ବସି ପଡ଼ିଲୁ କ'ଣ ପାଇଁ?
ଅଜା, କାହିଁକି କେଜାଣି ମୋ ମୁଣ୍ଡଟା ଟିକେ ବୁଲେଇ ଦେଉଛି ଆଉ ବହୁତ ଦୁର୍ବଳ ବି ଲାଗୁଛି।
ଠିକ୍ ଅଛି, ଠିକ୍ ଅଛି ଖୁସି, ତୁ ସେଇଠି ବସ୍ତା, ରଜତ ତୋତେ ସେଇଠି ହିଁ ମୁଦି ପିନ୍ଧେଇଦେବ।
ହଁ, ମୋର ସେସବୁରେ କିଛି ଅସୁବିଧା ନାହିଁ। ତା ଛଡ଼ା ଯେଉଁଥିରେ ଖୁସିଙ୍କର ଖୁସି, ସେଇଥିରେ ମୋର ବି ଖୁସି।
ଯା, ମୁଦି ପିନ୍ଧେଇ ଦେ।
ଅଜା, ମୁଁ ନା ଆଜି ମେଡ଼ିସିନ ଖାଇବାକୁ ଭୁଲି ଯାଇଛି, ସେଥିପାଇଁ ମୋ ମୁଣ୍ଡଟା ଟିକେ ବହୁତ ଜୋରରେ ବୁଲଉଛି, ବହୁତ ଦୁର୍ବଳ ବି ଲାଗୁଛି। ମୁଁ ଟିକେ ମେଡ଼ିସିନଟା ଖାଇ ଦେଇକି ଆସିବି କି?
ଆରେ ମେଡିସିନ ଖାଇବା ପାଇଁ କୁଆଡ଼େ ଯିବୁ? ଶୁଭ ମୁହୂର୍ତ୍ତ ପରା ଗଡ଼ି ଯାଉଛି, ମୁଦିଟା ପିନ୍ଧି ଦେଇକି ଯା।
ଅଜା ପ୍ଲିଜ୍।
ଠିକ୍ ଅଛି ମା, ତୁ ଯା ମେଡ଼ିସିନ ଖାଇକି ଆ, କାରଣ ବର୍ତ୍ତମାନ ପରିସ୍ଥିତି ଯାହା, ତୁ ମେଡ଼ିସିନ ଖାଇବା ନିହାତି ଜରୁରୀ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଫେଣି, ଫେଣି କୁଆଡ଼େ ଗଲ ତମେ? ଏମିତି ଜିନିଷପତ୍ର କ'ଣ ଏପଟ ସେପଟ ହେଇକି ପଡ଼ିଛି। ଫେଣି ତାଙ୍କ ରୁମ୍ରେ ବି ନାହାନ୍ତି।
ଯାଇଥିବେ। ମୁଁ ଜାଣେ ଖୁସି, ଏବେ ମୁଁ ଯେତେ ଚେଷ୍ଟା କଲେ ବି ତମକୁ ଆଉ ପାଇପାରିବିନି, କିନ୍ତୁ ତମେ ମୋତେ କ୍ଷମା କରିଦେବ ଖୁସି। ମୁଁ ତମର ଏ ଲେଟର ଆଗରୁ ଦେଖିନଥିଲି, ହେଲେ ଏକଥା ସତ ଯେ କେବଳ ତମେ ମୋତେ ନୁହଁ, ବରଂ ମୁଁ ତମକୁ ପାଗଳ ଭଳିଆ ଭଲ ପାଏ। ମୋ ନିଜ ଜୀବନଠୁ ବି ଅଧିକା ଭଲ ପାଏ। ମୋ ଉପରେ ତମ ପରିବାରର ଦୟା ଅଛି ଖୁସି, ତେଣୁ ଅଜାଙ୍କ ସମ୍ମାନ ଯେମିତି ହାନି ନ ହୁଏ ସେଥିପାଇଁ ଆଜି ଏକଥା ମୁହଁ ଖୋଲି କାହାରି ଆଗରେ କହିପାରିବିନି। ଆଉ କାହା ସାଙ୍ଗରେ ତମ ଏଙ୍ଗେଜମେଣ୍ଟ ହବ ସେ କଥା ଦେଖିକି ମୁଁ ସହିପାରିବିନି, ତେଣୁ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି। ଖୁସି, ଜାଣିନି ମୁଁ ଏ ଘର ଛାଡ଼ିକି ଯାଉଛି ନା ଏ ଦୁନିଆ, କାରଣ ତମେ ହିଁ ତ ମୋ ଦୁନିଆ ଥିଲ ଖୁସି। ଏବେ ତମେ ନାହଁ ଯଦି ତାହେଲେ ଏ ଦୁନିଆ ସହିତ ମୋର ସମ୍ପର୍କ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।